ସବୁ ରହିଲାନ, ପଇସା ନି ଦେବୁ।
ଜୟଗୁରୁ, ଜୁହାର, ଜୟ ମା ସମଲେଇ। ରିଙ୍କିସ୍ ଲାଇଫ୍ କର୍ଣ୍ଣର କେ ଆପଣମାନଙ୍କୁ ସ୍ୱାଗତ। କେନ୍ତା ଅଛନ୍ ଆପଣମାନେ ସଭେ? ଆଶା କରୁଛେଁ ସମସ୍ତେ ଭଗବାନଙ୍କ କୃପାରୁ ଭଲ୍ ଥିବେ। ଆଉ ଆମେମାନେ ବି ଭଗବାନଙ୍କର ଆଶୀର୍ବାଦ ଆଉ ଆପଣମାନଙ୍କର ସପୋର୍ଟରୁ ଭଲ୍ ଅଛୁଁ। ବେଲେ ମୁଇଁ ଆଜିର ଭିଡ଼ିଓଟା ଷ୍ଟାର୍ଟ କରୁଛେଁ ଇନୁ। ଏବେ ଟାଇମ୍ ହେଇଗଲାନ ପାଖାପାଖି 8:30, ମାନେ ଏଇଟା ରାତିର ମୁଇଁ ଖାନା ବନଉଛେଁ। ରାତିର ଖାନା ବୋଇଲେ କାଣା କି ଆମେ ତ ରାତି ପ୍ରାୟ ସବୁଦିନ ରୁଟି ହିଁ କରସୁଁ, ମାନେ ରୁଟି ଆଉ ସବଜି କିଛି ଗୋଟେ ଭଜା କି ନା ତରକାରୀ କିଛି ଗୋଟେ। ଆଉ ଆଜି ପନିର ଟିକେ ଥିଲା, ବେଲେ ଭାବିଲି କି ପନିର ଆଉ କ୍ୟାପ୍ସିକମ୍ ଦୁଇଟା ମିଶେଇକିନା ତରକାରୀ କରିଦେମି। ଟ୍ରାଇପଡ଼ଟା ଟିକେ ଦୂରେ ଅଛି, ହେଥିର୍ଲାଗି ବୋଲି ମାନେ ଫୁଲ୍ ରେସିପିଟା ନି ଦିଶବାର୍। ଏନ୍ତା ମୁଇଁ ଟ୍ରାଏ କରମି କି ଏନ୍ତା ଫୁଲ୍ ରେସିପିଟା ଆପଣମାନଙ୍କର ସାଙ୍ଗେ ସେୟାର କରିପାରମି। ଯଦି ଏନ୍ତା କେବେ ଇଏ ଆସିବେ ବେଲେ କି କାହାକେ ବି ମା'ଙ୍କୁ କାହାକେ ଗୋଟେ ଧରେଇ କହେମି ଯଦି ଏନ୍ତା ମୋବାଇଲଟା ବେଲେ ଭଲ୍ କରି ଦେଖିପାରବେ ଆପଣମାନେ, ମାନେ ଭଲ୍ କରି ସେ ରେସିପିଟା ସେୟାର କରିପାରମି, ଜାନିପାରବେ କେନ୍ତା କେନ୍ତା ବନଉଛେଁ, କାଣା ବନଉଛେଁଟା। ବଟ୍ ଏଛେନ୍ ତ ଦୂରେ ରଖିଛେଁ ଟ୍ରାଇପଡ଼ଟା। ଆଉ କାଣା ହେସି କି ତାର୍ ମାନେ ଆମର୍ ଗ୍ୟାସ୍ ଯେନ୍ ଅଛେ, ଗ୍ୟାସ୍ର ଉପରେ ଚିମିନିଟା ଅଛେ, ଆଉ ମୋର୍ ଟ୍ରାଇପଡ଼ଟା ବି ବଡ଼ଟା ନୁହେଁ, ମାନେ ସାନ୍ଟା ଏ, ସେଲ୍ଫି ଷ୍ଟିକ୍ ଟାଇପ୍ର ଏ। ବେଲେ ହେଥିର୍ ଲାଗି ବୋଲି ମୁଇଁ ଏନ୍ତା ଟିକେ ଦୂରେ ରଖିକିନା କରସି, ଯେନ୍ତିକି ତାର୍ ମାନେ ମୋର୍ ସବୁ ନି ଦିଶେ, ମାନେ ଏନ୍ତା ଯେନ୍ ଯେନ୍ଟା ରାନ୍ଧୁଥିସି, ଯେନ୍ ଯେନ୍ ତୁନ୍ କାଁ କାଣା ରାନ୍ଧୁଥିସି ସେଟା ନି ଦିଶେ। ବେଲେ କାହାକୁ ଗୋଟେ ଥିଲେ ଧରି କହେଲେ କିନି ଭଲ୍ ହେବା। ଏଇଟା ଦେଖୁନ୍, ମାନେ ସେ କ୍ୟାପ୍ସିକମ୍ କାଟି କାଟିକିରି ଏନ୍ତା ଫ୍ରାଏ କରିକିରି ମୁଇଁ ଦେଇଦେଲି କଢ଼େଇଥି, ମସଲା ଟିକେ ଟିକେ ଦେଇକରି ଆଉ ଢାପି ଦେଇଛେଁ, ମାନେ ପାଏନ୍ ଟିକେ ଦେଇକରି ତାର୍ ସିଝୁଥିବା ସେଟା। ଆଉ ଏଇଟା ତାୱାଥି ତେଲ୍ ଟିକେ ଦେଇଦେଲି, ଆଉ ପନିର ଟିକେ ଥିଲା, ଟିକେ ପନିର ଟିକେ ଦେଇଦେଲି, ଉପରେ ନୁନ୍ ଟିକେ ବି ଦେଇଛେଁ, କିନ୍ତୁ ଟିକେ ବୋଧେ ମୁଇଁ ସ୍କିପ୍ କରିଦେଇଛେଁ, ମାନେ କାଟି ଦେଇଛେଁ। ହାଲକା ହାଲକା ମାନେ ଧୀରେ ଧୀରେ କରି ଧିମି ଆଁଚ ହଉଥିବା, ଟିକେ ଟିକେ ହାଲକା ସା ଫ୍ରାଏ କରିଦେବେ। ନୁନ୍ ଆଉ ହଳଦୀ ଟିକେ ଦେଇଛେଁ, ହେଲେ ଏଇଥି କାଟି ଦେଇଥିମି ବୋଧେ। ଆଉ ଇଥି ପାଏନ୍ ଟିକେ ମାନେ ଇଥି ଯେନ୍ ଗିନାଥି ଅଛେ, ଗିନାଥି ଏନ୍ତା ପାଏନ୍ ଟିକେ ଦେଇଦେଲେ ନା, ପାଏନ୍ ଟିକେ ଦେଇ ଦେଇକିରି ପନିର ଦେଲେ ଭଲ୍ ହେସି, ମାନେ ସଫ୍ଟ ହେସି। ବେଲେ ଏଇଠି ଗିନାଥି ପାଏନ୍ ଟିକେ ଦେଇଦେଲି। ଗରମ ପାଏନ୍ ଦେଲେ ହେଲେ ଜଣେ ଜଣେ ଗରମ ପାଏନ୍ ବି ଦେସନ୍ ମାନେ ସଫ୍ଟ ହେବାର୍ ଲାଗି, କିନ୍ତୁ ପନିରଟା ମୋର୍ ଆଗନୁ ଫ୍ରାଏ କରିଥିମି ନା, ବେଲେ ହେଥିର୍ ଲାଗି ବୋଲି ହେଟା ସଫ୍ଟ ହେବାର୍ ଲାଗି ବୋଲି ଗରମ ପାନି ଦେଲେ ବି ଚଲସି ଗିନାଥି। ଆଉ ଏଇଟା ଦେଇଦେଲି ହଳଦୀ, ନୁନ୍ ବି ଦେଇଥିଲି ବୋଧେ, ସ୍କିପ୍ କରିଦେଇଥିମି ନୁନ୍ ଦେବାରଟା। ଏନ୍ତା ଗରମ ପାନି ଟିକେ ଦେଇଦେଲେ ଗିନାଥି ଭଲ୍ ହେଲେ ହେସି। ଆଉ ସବୁ ଭାବୁଥିବେ କି ଉପରେ ବସିକିରି କେନ୍ତା ରାନ୍ଧୁଛେ ବୋଲି। ଏଇଟା ନା ଆକ୍ଚୁଆଲି ମୋର୍ 4-5 ଦିନର ଆଗର ଭିଡ଼ିଓଟା, ମାନେ ମୁଇଁ ପୋଷ୍ଟ ନି କରିଥାଇନ, ଏଡିଟ୍ କରିଦେଇଥିଲି, ଭଏସ୍ ଓଭର ଖାଲି ନି ଦେଇଥାଇନ। ଆଉ ଏଇଟା ସେ ଟାଇମ୍ ଯେତିକି ବେଲେ ମୁଇଁ ଆପଣଙ୍କୁ କହିଥିଲି ବି କି ମୋର୍ ଦେହ ଟିକେ ଭଲ୍ ଥାଇନି, ଜର୍ ହଉଥିଲା। ଆଉ ମା ବି ରାନ୍ଧସନ୍, ମାନେ ମତେ ଭଲ୍ ଲାଗଲେ ତ ମା ଯେନ୍ତା କରି ହଉ କରସନ୍ ଯେ ତାକର୍ ଦେହ ବି ଟିକେ ଭଲ୍ ନି ଥାଏ, ମାନେ ତାକର୍ ବି ଗୋଡ଼ ହାତ କେନ୍ତା ଚିଉଥିଲା କେତେଟେ, ବେଲେ ସେ କାଁ କାଣା କରୁଥିଲେ ଏନ୍ତା ଅଟା ଚିଟକା ଚୁଟକି ବସିକରି। ବେଲେ ମୁଇଁ ଭାବଲି କି ଠିଆ ହେଇକିରି କେତେବେଲେ ତକ୍ ରାନ୍ଧୁଥିମି, ହେଥିଲାଗି ବୋଲି ବସିଗଲି ଉପରେ ଆଡ଼େ, ସବୁ ଜାଗାଟା ମେଲା କରିକିରି ହେନେ ଉପରେ ବସିକିରି ରାନ୍ଧୁଛେଁ। ମାନେ ମୋର୍ ହାଲତ ଦେଖୁଥିବେ ହେଲେ ଏନ୍ତା ନି ନ, ଯେନ୍ତା କରି ହଉ ଦିହି ଭଲ୍ ନି ଥିଲେ କେନ ମାନେ ଭଲ୍ ଲାଗ୍ସି କି କିଛି ରେଡି ଫେଡି ହେବାର୍ ଲାଗି ବୋଲି, ହେଥିଲାଗି ହେନ୍ତା ହିଁ ଥିଲି। ହେଟା ମୁଇଁ ପନିର୍କେ ବନେଇ ସାରଲି, ମାନେ ପନିର୍ ତୁନ୍କେ ରାନ୍ଧି ସାରଲି। ଆଉ ମା ହେଟା ତାପରେ ଅଟା ଚିଟକି କରି ଏଟା ରୁଟି ବେଲଲେ, ଆଉ ରୁଟିକେ ମୁଇଁ ବନେଇଦେମି ବୋଇଲି। ଏଟା ରୁଟି ତାପରେ ବନାଲେ। ନା ଦୁଇ ପଟ ତ ବେଶୀ ବନାସୁଁ, ବେଶୀ ତ କେନେ ବନାସୁଁ କି, ଦୁଇ ପଟ କି ତିନ୍ ପଟ ହେଲେ। ବାପା ଯେନ୍ ଦିନ ବେଶୀ ଭୋକ୍ ଲାଗ୍ସି ତାହାକୁ ବେଶୀ ଦେସନ୍, ନାଇଁ ହେଲେ ତାହାକୁ ଏନ୍ତା ବେଶୀ ଦିଅନ୍ନି, ବେଶୀ ଖାଇ ବି ସେ ପାରନ୍ନି ହେନ୍ତା। ତାର୍ ମାନେ ଆମେ ଜଣେ ଜଣେ ନି ଖାଏସନ୍, ପାଞ୍ଚଟା ଛଅଟା ଖାଏସନ୍, ତାକର୍ ଦିହ ହେନ୍ତା ଭୋକ୍ ବି ନି ତାକର୍ ସେ ବେମାର୍ ଲାଗି ବୋଲି। ବେଲେ ହେନ୍ତା ବେଶୀ ସେ ବେଶୀ ତିନିଟା କି ଚାରିଟା ଖାଏସନ୍, ବଟ୍ ପ୍ରାୟ ସବୁଦିନ ଏନ୍ତା ଦୁଇଟା କେତେଟା ହେସି। ଏଟା ବାଢ଼ି ବୁଢ଼ା କରି ମା ଦେଲେ ବାପାଙ୍କୁ।
ତିନିଟା କରିଦେଇଛେଁ ବାପା, ତିନିଟା ଖ। ହଁ, ତିନିଟା ଖାଇ ଏଟା କେତେ ଫେର୍ ରାତିକେ ଫେର୍ ଭୋକ୍ ଲାଗ୍ବା, ଫେର୍ ରାତିକେ ଉଠବେ। ପନିର୍ ଥି ଟିକେ ଯାଉଛେ ନା ବାପା, ନାହେଲେ ସୋସ୍ଟା ହେଲେ ଆଉ କାହିଁ ଯାଏତା।
ଜହ୍ନି ଢୁଡ଼କା କହିଦେଲେ ନା, ମୋର କୁଟାଟା ବାହାରି ଯାଇସି।
ନାଇଁ ଗୋ, ତୁନ୍ ଜାନିକିରି ବି ଯାଏସି ଗୋ ବାପା। ହଁ, ଭଲ୍ ଲାଗୁଥିଲା ନା ଗୋ ମା, ଟିକେ କରିଥିଲା ଯେ।
ବେଲେ ଆଉ କାଣା କହେମି, ଆମର୍ଟା ତ ଏନ୍ତା ହିଁ ଏ, ମାନେ ଦୁଇ ଜଣ ଥିଲେ କି ପାଞ୍ଚ ଜଣ ଥିଲେ ହେଲେ ହେଇ ରନ୍ଧା ବଢ଼ା ଲାଗ୍ସି ସମିଟର୍ ଘରେ। ଆପଣମାନଙ୍କର ଘରେ ବି ହେଇ ରନ୍ଧା ବଢ଼ା ଲାଗୁଥିବା, ହେଇ ଖାନା ପିନା ଡେଲି ରାନ୍ଧ ଖାଅ ଆଉ କାଏଁଟା। ଆଉ ବାପା ତ ତାକର୍ ଟାଇମ୍ଲି ସେମାନେ ଖାଇଦେସନ୍, ଆଉ ମୁଇଁ ଆଉ ମା କରି ସୁସ୍ତା ଆମେ ଖାଏସୁଁ ଯେତ୍କି ବେଲେ ଭୋକ୍ ଲାଗ୍ବା। ସୁସ୍ତା ବୋଇଲେ କାଣା କି ହେନ୍ତା 10, 10:30 ହେଇ ଦିନେ ଦିନେ ହେଇଯାଏସି। ସବୁ ମଜା ଧୁଆ କରୁନ୍ କରୁନ୍ 11, 11:30 ହେଇଯାଉଛେ ସବୁଦିନେ। ଆଉ ମୋବାଇଲ୍ ଫୋବାଇଲ୍ ଟିକେ ଦେଖିବେ ରାତି କାଁ କାଣା କଲେ ତ ହେନ୍ତା 12, 12:30 ହେଇଯାଉଛେ ଶୁନ୍ ଶୁନ୍। ଆଉ ମଜା ଧୁଆ ସବୁ କରୁନ୍ କରୁନ୍ ତ ହେଇଯାଏସି ପୁରା 12, 12:30 ଆଡ଼େ ହେଇଯାଏସି। ମାନେ ମୋର୍ ମୋବାଇଲ୍ ଫୋବାଇଲ୍ ଟିକେ ଦେଖ୍ସି ସବୁ ଶୁନ୍ ଶୁନ୍ ତାର୍ ମାନେ କହୁନ୍ ତ। ଆଉ ମଜା ଧୁଆ କରୁନ୍ କରୁନ୍ ହେତ୍କି ଲେଟ୍ ହେବା କେଁ ଯେ, ମାନେ ତଥାପି ହେଇଯାଏସି 11 ଆଡ଼େ। ମା ଆଉ ମୁଇଁ ତ ସୁସ୍ତା ଖାଇସୁଁ, ବାପା ଖାଇ ଖୁଆ କରି ତାକର୍ ମା ତେଲ୍ ତୁଲା ଦେସନ୍, ଶୁଇସନ୍।
ଟମାଟର। ତାକୁ ଖାଇନା ଗରମ ମସଲା ବନାଏ।
ନି ଖାଅ, ମାନେ ନି ମୁଇଁ ବି ଦେଇଥିଲି।
ସ୍ୱାଦ ନି ବୋଲସନ୍। ହଁ। ନାଇଁ ଲେକିନ୍ ଗରମ ମସଲା ତାକୁ ଏଇଟା ବନା। କାଁ କରବୁ?
ତାକୁ ଟମାଟର ବି ବନା ବୋଲେ। ନହେଲେ କିଛି ଦେଲେ ହେତା, ଲେକିନ୍ ତାପରେ ବାଉଣ୍ଡ ବୋଲି ଦେଇଛି।
ଖାଇବା ଶୁଖା ଭଜା ଖାଇବା।
ନହେଲେ ତାକୁ କିଛି ଦେଲେ ସବୁ ଏନ୍ତା ଫ୍ରାଏ କରି କରି ଖାଲି ଜିରା ଧନିଆ ପାଉଡର ଦେଲେ ହେଲା।
ଇଟା ଖାଲି ଭାଜି ଦେଲୁ, ଖାଲି ଶୁଖା ଜିରା ଦେଲୁ। ଧନିଆ ଦେଲେ ମନକେ ଗରମ। ଶୁଖା ଜିରା ଦେଲୁ।
ହଁ, ହେନ୍ତା ଭଲ୍ ହେବା।
ନାଇଁ କେଁ? ହେନ୍ତା କର୍ମା ଟିକେ ବାହାର କର୍ମା ତାକୁ। ମୁଇଁ ଫେର୍ ଦେଇଦେସି, ଖାଇଦେସନ୍।
ନାଇଁ, ମତେ କିଛି ହେଲେ ଭଲ୍ ଲାଗତା, ଏନ୍ତା କିଛି ନାଇଁ ଯେ।
ତାକୁ?
ହଁ, ମାନେ ପନିର ଟିକେ ତ ଶକ୍ତି ତିନିଟା ମତେ କହିଲେ କି ତିନିଟା ରୁଟି ଖାଇମି, ପନିର ଟିକେ ଭଲ୍ କରି କରବୁ କହିଲେ ବେଲେ ମୁଇଁ ଦେଇଦେଲି।
ଆଉ କଜଲ କିନି?
ଆଉ ସେ ସୁରମା ଦେଲେ ବଢ଼ିଆ ଲାଗ୍ସି।
ହଁ, ଆଉ ମୁଁ ବି ଆଉ ମୁଁ ତ ନୁହେଁ ଦିଏ। ନୁହେଁ ଦିଏ, ଜଲସି। ବହୁତ ଜଲ୍ଦି ଲାଗ୍ବା ବୋଲି।
ହଁ। ସେ ଲଗାସି ଯେନ୍ତା।
କଟକଟା ଏଇଟା, ହଁ।
ହଁ।
ଇ ଯେନ୍ ସେ ସିନ୍ଦୁର ଲଗାଲେ କେନ୍ତା ଥିସି କି? ହେନ୍ତା ପୁରା କି?
ସିନ୍ଦୁରଟା ରେଡ୍ କଲର୍ ଥିସି।
ସେଟା ଲାଲ, ରେଡ୍, ସେଟା କଲା।
ପୁରା ହେନ୍ତା।
ହେନ୍ତା। ମୋର୍ ନନି ନେଇଗଲା, ମୁଇଁ ହେନ୍ତା ଘିନିଦେଲି, ଯାଇ ଗଲେ ହେଲେ ସିନ୍ଦୁର ନି ମାଖେ, ହେନ୍ତା ହେଲେ ଗଲେ।
ହଁ।
ନେଇଗଲା ବୋଲେ ଅଛି। ହଁ, ମୋରଟା ସରିଗଲା ବୋଲେ ନେଇଗଲା।
ହଁ। ଆଚ୍ଛା, ତମେ ବୁଝୁଥିବ କହ।
ହେଁ? ମୁଇଁ ଏନ୍ତା କରେ, ସିନ୍ଦୁର ମାଖୁଛେ।
ହଁ।
ଆଗ ଗଲେ ନେଇଗଲା ସେ।
ମା'ଙ୍କରଟା ଆଉ ମୋରଟା ହେନ୍ତା ଏନ, ମାନେ ବାପାଙ୍କୁ ଖାଇବାର୍ ଲାଗି ଦେଲେ, ତାପରେ ଶୋଇଲେ, ତାପରେ ଆମେ ଦୁହେଁ ଖାଏସୁଁ। ଆଉ ଏଇଟା ହେଇଯାଇଥିଲା ନ 10, 10:30 ଆଡ଼େ ହେଇଯାଇଥିଲା ନ, ଖାଇ ଖୁଆ କରି ଏଇଟା ଶୋଇଲୁ। ଇଟା ନେକ୍ସଟ ସକାଲର ଗୁଟେ ଭିଡିଓଟେ, 10, 10:30 ବଜେ ପାଖାପାଖି ମୋର୍ ପାର୍ସଲ ଆସିଥିଲା ଫ୍ଲିପକାର୍ଟରୁ। ମୁଇଁ ମୋର୍ ମାଇକ୍ରୋଫୋନ୍ ଅର୍ଡ଼ର କରିଥିଲି, ଯେନ୍ ମାନେ ମୋର୍ ବହୁତ ଲୋ ସାଉଣ୍ଡ ଶୁଭୁଥିଲା, ମାନେ ବହୁତ ଧୀରେ ଧୀରେ ସାଉଣ୍ଡ ଶୁଭୁଥିଲା। ୱାୟାରଲେସ୍ ବାଲା ମାଇକ୍ରୋଫୋନ୍ ଆପଣ ଦେଖୁଥିବେ, ଏଇଟା ଅନବକ୍ସିଂ କରୁଛେ। ମାନେ ଭଲ୍, ବହୁତ ବଢ଼ିଆ ଅଛି ଫିଚର୍ସ ତାର୍, ଆଉ ବଢ଼ିଆ ଲାଗ୍ସି ତାର୍, ମାନେ ସ୍ମୁଥଲି ଶୁଭୁଛେ, ଲାଉଡ ବି ଶୁଭୁଛେ। ମାନେ ମୁଇଁ ଚେକ୍ ବି କରି ଦେଖିଲି ନ, ବଢ଼ିଆ ଲାଗୁଥିଲା। ଆପଣମାନେ ବି ଯଦି କେହି ଏନ୍ତା ଅର୍ଡ଼ର କରବାର୍ ଲାଗି ଚାହୁଁଛନ୍ ଏନ୍ତା ମାଇକ୍ରୋଫୋନ୍ ବେଲେ ଫ୍ଲିପକାର୍ଟରୁ କି ଆମାଜନରୁ କଲେ ମାନେ ବଢ଼ିଆ ହେସି। ଆଉ ଭଲ୍ ଏଫୋର୍ଡେବଲ୍ ପ୍ରାଇସ୍ରେ ବି ଅଛି ଏଇଟା, ବେଶୀ ପଡ଼ିନି ଥାଇ, ମାନେ ହେନ୍ତା ମାନେ ଅତି ଦାମର ନୁହେଁ, କିନ୍ତୁ ବଢ଼ିଆ କାମ ଦଉଛି। ମାନେ ବିଗିନର୍ସ ମାନଙ୍କର ଲାଗି ବଢ଼ିଆ ଅଛି। ମାନେ ଯେତ୍କି ବି ମତେ ଲାଗଲା, ମୁଇଁ ଯେତ୍କି ବି ଏକ୍ସପିରିଏନ୍ସ ରହେଲା ଏତେ, ମାନେ ଦିନେ 2 ଦିନ ମାତ୍ର ହଉଛି ମୁଇଁ ଏଇଟା ଟ୍ରାଏ କରିଛେଁ, ଭଲ୍ ଲାଗୁଛେ, ସାଉଣ୍ଡ ବି ଭଲ୍ ଆସୁଛେ, ଆଉ ତାର ସ୍ପିକର ବି ବଢ଼ିଆ ଅଛି, ୱାୟାରଲେସ୍ ବାଲା ବି, OTG ବାଲା, ଭଲ୍ ଅଛି। ସୋ ଆଜିର ଲାଗି ଏତ୍କି। ନେକ୍ସଟ ଭିଡ଼ିଓରେ ଫେର୍ ଆପଣମାନଙ୍କର ସାଙ୍ଗେ ଦେଖା ହେମି। ଯଦି ମୋର୍ ଭିଡ଼ିଓଟା ପସନ୍ଦ ଲାଗିଥିବା ଆପଣମାନଙ୍କୁ ବେଲେ ପ୍ଲିଜ୍ ଲାଇକ୍ଟେ କରିଦେବେ ଆଉ ସେୟାର କରିଦେବେ, ତାକି ବାକିମାନେ ବି ଦେଖିପାରିବେ। ଯେନ୍ମାନେ ବି ମୋର୍ ଚ୍ୟାନେଲ୍କେ ନୂଆ ଆସିଛନ୍, ସବସ୍କ୍ରାଇବ୍ ଟିକେ ପ୍ଲିଜ୍ କରିଦେବେ ଆଉ ପାଖେ ଥିବା ବେଲ୍ ଆଇକନ୍କେ ହିଟ୍ କରିଦେବେ, ତାକି ଆଗଦି ମୋର୍ ଯେତ୍କି ବି ନୂଆ ନୂଆ ଭିଡ଼ିଓ ମାନେ ଆସ୍ବା, ସବୁ ନୋଟିଫିକେସନ୍ ଆପଣମାନଙ୍କର ନିକେ ଆଗ ପହଞ୍ଚି ପାରବା। ଆଉ ହଁ, କମେଣ୍ଟ କରବାର୍ ନାଇଁ ଭୁଲବେ। ସୋ ରହେଲି, ଜୁହାର।